ଭୁବନେଶ୍ୱର ବାଲିଅନ୍ତା ଥାନା ଗଡ଼ଖୁଣ୍ଟୁଣି ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତଦେହ ପାଖରେ କାର୍ ଥିବା ସହିତ ଯୁବକଙ୍କ ଗୋଟିଏ ହାତରେ ବିଷ ବୋତଲ ଏବଂ ଅନ୍ୟ ହାତରେ କଟା ଦାଗରୁ ଏହା ଏକ ଆତ୍ମହତ୍ୟା ବୋଲି ସନ୍ଦେହ ହେଉଛି। ସେପଟେ ଯୁବକଙ୍କ କାନରେ ଇୟରଫୋନ୍ ଲାଗିଥିବାରୁ ଏହା ଏକ ଲାଇଭ୍ ସୁଇସାଇଡ୍ ହୋଇଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ। ସେପଟେ ଘଟଣାକୁ ନେଇ ଖୋଳତାଡ଼ ଜାରି ରହିଛି।
ନଦୀ ପଠାରେ ଯୁବକଙ୍କ ମୃତଦେହ, କାନରେ ଇୟରଫୋନ୍ ଲାଗିଥିଲା ବେଳେ ପାଖରେ ପଡ଼ିଛି ବିଷ ବୋତଲ ଓ ହାତରେ ରଖିଛି କଟା ଦାଗ। ମୃତଦେହଠାରୁ କିଛି ଦୂରରେ ମିଳିଛି କାର୍। ଭୁବନେଶ୍ୱର ବାଲିଅନ୍ତା ଥାନା ଗଡ଼ଖୁଣ୍ଟୁଣି ନଦୀ ପଠାରୁ ଆଜି ଏଭଳି ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ଯୁବକଙ୍କ ନାଁ ଚିନ୍ମୟ ଗୋଛାୟତ, ଘର ଜଗତସିଂହପୁରରେ। ମୃତ୍ୟୁ ପୂର୍ବରୁ ଚନ୍ଦନଙ୍କ କାନରେ ଇୟରଫୋନ୍ ଲାଗିଥିବାରୁ ମୃତ୍ୟୁ ବେଳେ ଚନ୍ଦନ କାହା ସହ କଥାବାର୍ତ୍ତା ହୋଇଥିବା ପୋଲିସ ସନ୍ଦେହ କରୁଛି। ଖବର ପାଇବା ପରେ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି।
ଏଇ ଯେଉଁ ଆପଣ କହୁଛନ୍ତି ଯେ ସେ ଲାଇଭ୍ ଟେଲିକାଷ୍ଟ କରିଛନ୍ତି ଇନସିଡେଣ୍ଟ ଗୁଡ଼ାକର, ସେଟା ମଧ୍ୟ ତଦନ୍ତ ବେଳେ ଜଣାପଡ଼ିବ। ଯଦି ସେଟା ହେଇଥିବ, ତେବେ ଆମେ ଯେଉଁ ଟାର୍ଗେଟ ମୋବାଇଲକୁ ସେ କରିଥିବେ, ସସ୍ପେକ୍ଟେଡ୍ ମୋବାଇଲକୁ, ସେଟା ତାକୁ ଏକ୍ଜାମିନ୍ କଲେ ଜଣା। ଡିସିଜ୍ଙ୍କର ମୋବାଇଲ ଫୋନ୍ଟି ସିଜ୍ ହେଇଛି। ସେ ମୋବାଇଲ ଫୋନ୍ ଏକ୍ଜାମିନେସନ୍ ଏବଂ ଅଲଗା ଫରେନ୍ସିକ୍ ଏକ୍ଜାମିନେସନ୍ରୁ ଆମେ ଜାଣିପାରିବୁ।
ଭୁବନେଶ୍ୱର ଜଣେ ବ୍ୟକ୍ତିଙ୍କ ଘରେ କାର୍ ଡ୍ରାଇଭର ଭାବେ କାମ କରୁଥିଲେ ଚିନ୍ମୟ। ପ୍ରେମ ବିବାହକୁ ନେଇ ପରିବାରରେ ଅଶାନ୍ତି ରଖିଥିବାରୁ ଏଭଳି ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଗାଡ଼ି ମାଲିକ କହିଛନ୍ତି।
ଆଉ ଗତକାଲି ଯାଇଥିଲା, ସେ ଡ୍ୟୁଟିରେ ଯାଇଥିଲା ଓଡ଼ଗାଁ। ଓଡ଼ଗାଁରୁ ରିଟର୍ନ କରିକି ଆଉ ମୋ ସହିତ କଣ୍ଟାକ୍ଟ କିଛି ନଥିଲା। ରାତି 9ଟା 9:30 ମୁଁ ତା ଲୋକେସନ୍ ଟ୍ରେସ୍ କରିକି ତାକୁ ଖୋଜାଖୋଜି କରୁଥିଲି, ବଟ୍ ପାଇଲିନି। ଆଉ ସକାଳୁ ମୋତେ ଟ୍ରାଭେଲ୍ସ ତରଫରୁ ଫୋନ୍ କଲା ଯେ ଆପଣଙ୍କ ଗାଡ଼ି ଏଇଠି ଅଛି ଆଉ ପୋଲିସ କି ଆସିକି ସେଇଠି ଅଛନ୍ତି। ନା, ଆକ୍ଚୁଆଲି ତାର ଲଭ୍ ମ୍ୟାରେଜ୍, ନୋ ଶତ୍ରୁ, ମାନେ କିଛି କାହିଁ ନଥିଲେ। କୌଣସି ଜିନିଷ ସେ ମୋତେ ଲୁଚେଇନି ଆଜି ପର୍ଯ୍ୟନ୍ତ। ଏଇ ଫାର୍ଷ୍ଟ ଟାଇମ୍ ଏଇ ଗୋଟେ ଜିନିଷ ଲୁଚେଇଲା, ଯେଉଁଟାକି ତାର ରେଜଲ୍ଟ ହେଲା ଏଇଟା।
ଭାବୁଛୁ ତ ଦୁନିଆ ପ୍ରକାର, କାଳେ କିଏ କ'ଣ କରିଛି ବୋଲିକି, ଧର କାଳେ କିଏ କ'ଣ ଆମେ କରୁଥିବ, ଯାହାକି ଏ ଜାଗାକୁ ଗଡ଼େଇକି ଆଣି କରୁଛି, ଯାହାକି ସେପଟୁ ଛାଡ଼ିକି।
କ'ଣ ଭାବୁଛନ୍ତି ସେଠି କହିଲେ? ଏ ଦୁଇଟା ଭିତରୁ କୋଉଟା ଲାଗୁଛି?
ସିଏ କାଲି ରାତିରେ ବୋଲି ଫୋନ୍ କରିଥିଲା ତାଙ୍କ ଘରକୁ ବୋଲିକି ଆମେ ଖବର ପାଇଲୁ ଯେ ସେଇଟା ତା ଭାଇ ଆସିଲା ପରେ କହିଲା।
ମୃତ ଚନ୍ଦନଠାରୁ ପୋଲିସ ମୋବାଇଲ ଫୋନ୍ ଜବତ କରି ମୃତ୍ୟୁ ପୂର୍ବରୁ କାହାକୁ କଲ୍ କରିଥିଲେ ସେ ନେଇ ଖୋଳତାଡ଼ ଆରମ୍ଭ କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଆଲୋକ ମହାନ୍ତି, ଓଟିଭି।